କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତରେ ଦହିବରା ବ୍ୟବସାୟୀ ଥାନାରେ ଅଟକ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଜଣେ ଦହିବରା ଦୋକାନୀଙ୍କ ଏକ ଘୃଣ୍ୟ କାରନାମା ସାମ୍ନାକୁ ଆସିଛି। ଗ୍ରାହକମାନେ ଖାଇସାରି ଛାଡ଼ି ଦେଇଥିବା ଅଇଁଠା ଦହିବରାକୁ ପୁଣି ଥରେ ମିଶାଇ ଅନ୍ୟ ଗ୍ରାହକଙ୍କୁ ବିକ୍ରି କରାଯାଉଥିବାର ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚମ୍ପୁଆ ଅଞ୍ଚଳରେ ଚର୍ଚ୍ଚା ସହ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ସୂଚନା ଅନୁଯାୟୀ, ଚମ୍ପୁଆ ଥାନା ଅନ୍ତର୍ଗତ ଚମ୍ପୁଆ ବସଷ୍ଟାଣ୍ଡ ସାମ୍ନା ରାସ୍ତା କଡ଼ରେ ଥିବା ଏହି ଦହିବରା ଦୋକାନୀ ଏଭଳି ଘୃଣ୍ୟ କାରବାର କରୁଥିବା ବେଳେ କେହି ଏହାର ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଭିଡିଓରେ ଦେଖିବାକୁ ମିଳିଛି ଯେ ଗ୍ରାହକ ଛାଡ଼ିଥିବା ଦହିବରାକୁ ପୁଣି ଥରେ ସେହି ପାତ୍ରରେ ମିଶାଇ ଅନ୍ୟ ଗ୍ରାହକଙ୍କୁ ଦିଆଯାଉଛି। ଗତକାଲି ଭିଡିଓ ଭାଇରାଲ ପରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଜି ସକାଳୁ ଉତ୍ତ୍ୟକ୍ତ ଲୋକେ ଦୋକାନୀକୁ ଘେରାଉ କରିବା ସହ ଉତ୍ତମ ମଧ୍ୟମ ଦେଇଥିବା ମଧ୍ୟ କୁହାଯାଉଛି। ପରେ ଖବର ପାଇ ଚମ୍ପୁଆ ପୋଲିସ ଓ ଏନ୍ଏସି କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୋକାନୀଙ୍କ ଦୁଇ ଚକିଆ ଯାନ ସହ ବିକ୍ରି ପାଇଁ ରଖାଯାଇଥିବା ସମସ୍ତ ଦହିବରା ଓ ଅନ୍ୟାନ୍ୟ ସାମଗ୍ରୀକୁ ପ୍ରଶାସନ ପକ୍ଷରୁ ଜବତ କରାଯିବା ପରେ ପ୍ରସ୍ତୁତ ଖାଦ୍ୟ ନଷ୍ଟ କରାଯାଇଛି। ଚମ୍ପୁଆ ପୋଲିସ ସମ୍ପୃକ୍ତ ଦୋକାନୀ ରମାକାନ୍ତ ଖୁଣ୍ଟିଆଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଘଟଣା ପରେ ଖାଦ୍ୟ ସୁରକ୍ଷାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଖାଦ୍ୟ ବ୍ୟବସାୟୀଙ୍କ ଉପରେ ନିୟମିତ ଯାଞ୍ଚ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଞ୍ଚଳ ବାସିନ୍ଦା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ report.
Food and sanitation inspector ଭାବେ କାମ କରୁଛି। ଲୋକଙ୍କ ଅଭିଯୋଗ ଆଉ ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ତାକୁ ଆଧାର କରି ନେଇ ସେ ଲୋକକୁ ଆମେ ଚଢ଼ଉ କରୁଥିଲୁ। ସେ କିଛି ଆମେ ପ୍ରୁଫ୍ ପାଇଛୁ। ତାପରେ ତାର ଯେଉଁ ଫୁଡ଼୍ସ ଖାଦ୍ୟ ସବୁ ଆମେ ସିଜ୍ କରିକି ଆମ ସେ ଖାଦ୍ୟ ସବୁ ଡିସ୍ପାଚ୍ କଲୁ ଅଳିଆ ଗଦାରେ, ପ୍ଲସ୍ ଯେଉଁ ଯାହା ଜିନିଷ ଥିଲା ତା ସବୁ ସିଜ୍ କରିକି ତାକୁ ଥାନାରେ ରିପୋର୍ଟ କରିଦେଇଛୁ।
ଆଗରୁ ଏମିତି ଚାଲୁଥିଲା ନା ଏମିତି କିଛି ସୁରାଗ ଥିଲା କି ଆପଣଙ୍କ ପାଖରେ?
ନାଇଁ, ଆଗରୁ ଆମେ ଥର୍ମୋକୋଲ ବ୍ୟବହାର ନ କରିବା ପାଇଁ ତାଙ୍କୁ ଆୱାରନେସ୍ କରିଥିଲୁ, ନୋଟିସ୍ ବି କରିଥିଲୁ। କିଛି ସେ ନଥିଲା। ସେ ଲୋକଙ୍କ ଅଭିଯୋଗ ଅନୁଯାୟୀ ଆମେ କରିଛୁ। ଆଉ।